କିଛି ଦିନର ବ୍ୟବଧାନ ପରେ କଳାହାଣ୍ଡିରେ ରକ୍ତମୁଖା ହୋଇଛନ୍ତି ଲାଲ ବାହିନୀ। ଅପହରଣ ପରେ ହତ୍ୟା କରିଛନ୍ତି। କଳାହାଣ୍ଡିରେ ଅପହରଣ କରିଥିବା ତିନି ଜଣଙ୍କ ଭିତରୁ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ବନମାଳୀ ନାୟକଙ୍କୁ ହତ୍ୟା କରାଯାଇଛି। ଏହା ସହିତ ଅନ୍ୟ ଦୁଇ ଜଣଙ୍କୁ ସେମାନେ ଛାଡ଼ି ଦେଇଛନ୍ତି। ଗତ ଗୁରୁବାର ଥୁଆମୂଳ ରାମପୁର ରେଞ୍ଜରେ କିଛି ସଶସ୍ତ୍ର ମାଓବାଦୀ ଗାଁ ଭିତରେ ପଶି ଆତଙ୍କରାଜ ଚଳାଇଥିଲେ। ଗୋଟିଏ ବାଇକ୍ ପୋଡ଼ିଦେବା ସହିତ ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ ଅପହରଣ କରିନେଇଥିଲେ।
ସେମାନେ ତ ଏଇନାକେ ଛଅ ସାତଟା କି ଆଠଟା ପରେ ଆସିଥିଲେ। ସେମାନେ ଅଛନ୍ 20, 22, 25ଟା ଖଣ୍ଡେ ହେଇପାର। ସେମାନେ ତ ତାଙ୍କର ଗୋଟେ ଜାଗାରେ ରହବାର୍ ନି ନା, ଗ୍ରୁପ ଗୁଡ଼ା ଏନା ତେନା ବେଶୀ ହେଇକରି ରହୁଛନ୍। ଆରେ ତ ମତେ କହିଲେ, କାଣା କାଁଥି ଲାଗି ଆଣିଛୁ, ତୁଇ ଜାଣିଛୁ କି ନାଇଁ ବୋଇଲେ ଖାଲି। ତାପରେ ପଚରା ପଚରି କଲେ ଆରେ ବାନ୍ଧି ପଚରାଲେ କାଣା ରେ, ତୁଇ ଲିଲିଂ ପଦରେ ଯେନ୍ ଲ୍ୟାପଟପ୍ ଧରେଲୁ, ତୁଇ ଧରେଇଛୁ, ତୁଇ କହିଦେଲୁ, ପୁଲିସକେ କହିଦେଲୁ ବୋଲୁଥିଲେ। ହଁ, ପୋଲିସ ଇନଫର୍ମେସନ୍ ଅଛୁ, ତୁଇ ଏତ୍କି ବେଲେ ତୁଇ ଧରେଇଦେଲୁ ପୁଲିସକେ କହି କରି। ତାପରେ ତ ତାକେ ଆମକେ ଦୁଇ ଲୋକ ବାଟରେ ରଖିଦେଲେ। ଆରେ ତାକେ ଆଗକେ ବଢ଼େଇଲା ପରେ ମୁଇଁ ଫେରାର ହେଇଦେଲି। ଫେରାର ହେଲା ପରେ ତାକେ କିଛି ନେଇ ଜାଣିନା। ମୁଇଁ ଜଙ୍ଗଲ ଭିତରେ ଥିଲି। ଆରେ ଚୁଟ୍ ଫୁଟଲା ଠୋ କଲାକେ ମୁଇଁ ଭାବିଲି ମାରି ଦେଇଥିବେ ନା ତାକେ ବୋଇଲି।
ସେମାନେ जो ନିରୀହ ଲୋକକୁ ମାରୁଛନ୍ତି, ସେ ସିର୍ଫ ଭୟ ସେଠି ସୃଷ୍ଟି କରିବା ପାଇଁ, ଆତଙ୍କ ସୃଷ୍ଟି କରିବା ପାଇଁ ସେ ସେମିତି କରୁଛନ୍ତି और ताकि ସେ ସେଠି ଏକ୍ସଟର୍ସନ୍ କରିପାରେ। जो विकास का गतिविधि ସେଠି ସରକାର ଷ୍ଟାର୍ଟ କରିଛି, ସେ ତାଙ୍କ क्या नाम है କେମିତି ଅବରୁଦ୍ଧ କରିପାରିବେ, ଲୋକମାନେ को पुलिस और प्रशासन के विरुद्ध ରେ क्या नाम है इंस्टिगेट କରିବା ପାଇଁ ସେମାନେ ଏମିତି ଚଲାଇ।